ନମସ୍କାର, ସଦ୍ ଚିନ୍ତନର ଆଜିର ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋତେ ମୋର ଜଣେ ସାନ ଭଉଣୀ ପଚାରିଥିଲେ ଯେ ଆମେ ମା ସରସ୍ୱତୀଙ୍କୁ ପ୍ରୀତି କରିବା ପାଇଁ କେଉଁ କେଉଁ ପ୍ରକାରର ନୈବେଦ୍ୟ ତାଙ୍କୁ ଦେଇପାରିବା। ସେ ସିଧାସଳଖ ତାଙ୍କ ଛୋଟ ଛୁଆ ଲାଙ୍ଗୁଏଜରେ ପଚାରିଥିଲେ, ମୁଁ କେଉଁ ଭୋଗ ଦେଲେ ମା ସରସ୍ୱତୀ ମୋତେ ପାଠ ଦେବେ? ତ ମୁଁ ତ ମା ଜାଣିନି ଯେ କେଉଁ ଭୋଗ ଦେଲେ ମା ସରସ୍ୱତୀ ତୁମକୁ ପାଠ ଦେବେ, ବଟ୍ ଏଇଟା ଜାଣିଛି ଯେ ତୁମକୁ ପାଠ ପଢ଼ିବାକୁ ପଡ଼ିବ, ବହୁତ ମନ ଲଗେଇ ପାଠ ପଢ଼ିବାକୁ ପଡ଼ିବ, ଯାହାଫଳରେ କି ମା ତୁମ କର୍ମର ଫଳ ଦେଇକି ଦେଖିକି ପ୍ରସନ୍ନ ହେଇକି ତୁମକୁ ପାଠ ଦେବେ। ହେଲା। ଆଉ ଯଦି ତୁମେ ଶାସ୍ତ୍ର ଆଧାରରେ ମା ସରସ୍ୱତୀଙ୍କୁ ପ୍ରିୟ, ତାଙ୍କର ପ୍ରିୟ ପୁଷ୍ପ କିମ୍ବା ଫଳ ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ଶୁଣ, ଅନ୍ୟମାନେ ବି ଶୁଣନ୍ତୁ। ଆଉ ଯଦି ମୁଁ କିଛି ଭୁଲ କହୁଥିବି ତାହେଲେ ମୋର କ୍ଷମା, ମାନେ ମୋ ଦୋଷ ଧରିବେନି, ପାରିଲେ କ୍ଷମା କରିଦେବେ। ତ ମୁଁ ଏଠି ଯାହା ବି କହୁଛି ତାହା ଶ୍ରୀମଦ୍ ଦେବୀ ଭାଗବତମରେ ଶ୍ରୀ ନାରାୟଣ ଦେବର୍ଷି ନାରଦଙ୍କୁ କହୁଛନ୍ତି, ନାରାୟଣ ନାରଦ ସମ୍ବାଦରେ, ଯେ କେଉଁ କେଉଁ ବସ୍ତୁ ଦେଇକି ଆମେ ମା ସରସ୍ୱତୀଙ୍କୁ ପୂଜା କରିବା। ମନେ ରଖନ୍ତୁ, ଶ୍ରୀମଦ୍ ଦେବୀ ଭାଗବତମରେ ଏହାକୁ ଆପଣ ପାଇଯିବେ। ଏହାର ସଂସ୍କୃତ ଶ୍ଲୋକ ଗୁଡ଼ିକ ମଧ୍ୟ ମୁଁ କହିଦେଉଛି। ତ ପ୍ରଥମ ଶ୍ଲୋକଟି ହେଉଛି, ମାଘସ୍ୟ ଶୁକ୍ଳ ପଞ୍ଚମ୍ୟାಂ ବିଦ୍ୟାରମ୍ଭ ଦିନେପି ଚ ପୂର୍ବେନ୍ନି ସମୟಂ କୃତ୍ୱା ତତ୍ରାନ୍ନି ସଂୟତଃ ଶୁଚିଃ। ଅର୍ଥାତ୍ ଭଗବାନ ନାରାୟଣ କହିଛନ୍ତି ଯେ ମାଘ ମାସର ଶୁକ୍ଳ ପକ୍ଷର ପଞ୍ଚମୀ ତିଥିରେ, ଯେଉଁଦିନକୁ କି ପୁରାଣମାନଙ୍କରେ ବିଦ୍ୟାରମ୍ଭର ଦିନ କୁହାଯାଇଛି, ସେଇଦିନ ପୂର୍ବାହ୍ନ ସମୟରେ ମା ସରସ୍ୱତୀଙ୍କୁ ପୂଜା କରିବ। କେମିତି ପୂଜା କରିବ, କ'ଣ ନୈବେଦ୍ୟ ଦେଇ ପୂଜା କରିବ, ତା ଉପରେ କୁହାଯାଇଛି ଯେ ପକ୍ୱରମ୍ଭାଫଳಂ ଚାରୁ ଶ୍ରୀଫଳಂ ବଦରୀଫଳಂ କାଳଦେଶୋଦ୍ଭବಂ ଚାରୁ ଫଳಂ ଶୁକ୍ଳಂ ଚ ସଂସ୍କୃତମ୍। ଅର୍ଥାତ୍ ପାଚିଲା କଦଳୀ, ସୁନ୍ଦର ଏବଂ ମିଠା ଶ୍ରୀଫଳ। ଶ୍ରୀଫଳ ଅର୍ଥାତ୍ ବିଲ୍ୱ ଫଳକୁ କୁହାଯାଇଛି। ଶ୍ରୀଫଳ ଅର୍ଥାତ୍ ନାରିକେଳ ଯଦି ଆପଣ ବୁଝିବେ ବୁଝିପାରିବେ, କିନ୍ତୁ ଶ୍ରୀଫଳ ଅର୍ଥାତ୍ ବୈଦିକ ହିସାବରେ ବିଲ୍ୱ ଫଳକୁ ବୁଝାଏ। ଯଦିଓ ପଞ୍ଚମୀ ତିଥିରେ ବେଲ ଖାଇବାକୁ ନିଷେଧ କରାଯାଇଛି, କିନ୍ତୁ ତାକୁ ନୈବେଦ୍ୟ ଆକାରରେ ଦେବୀଙ୍କୁ ନିବେଦନ କରିବାକୁ ମନା କରାହେଇନି। ଆପଣ ସେଇଦିନ ନ ଖାଇବେ, ପରଦିନ ଖାଇପାରିବେ ପ୍ରସାଦ ଆକାରରେ। ଆଗ ନୈବେଦ୍ୟ କଥା ଚିନ୍ତା କରିବା ନା, ଆମେ ପାଇବା କି ନ ପାଇବା ସେ କଥା ପରେ ଚିନ୍ତା କରିବା। ତାପରେ ବଦରୀ ଫଳ ବିଷୟରେ କୁହାଯାଇଛି। ବଦରୀ ଫଳ ଅର୍ଥାତ୍ ବରକୋଳି। ବରକୋଳିକୁ ମା ସରସ୍ୱତୀଙ୍କୁ ଦେବା ଶାସ୍ତ୍ରୀୟ। ଅବଶ୍ୟ ଏହାକୁ କେମିତି ଦିଆଯିବ ତାକୁ ନେଇକି ବହୁତ ପ୍ରକାରର ମତଭେଦ ଅଛି। ବହୁତ ଲୋକ ତାକୁ ବର୍ଣ୍ଣମାଳା କରିକି ଦିଅନ୍ତି, ବହୁତ ଲୋକ ନୈବେଦ୍ୟ ଆକାରରେ ଦିଅନ୍ତି, ବହୁତ ଲୋକ ଅନ୍ନ ଭୋଗରେ ଖଟା ଆକାରରେ ରାନ୍ଧିକି ଦିଅନ୍ତି। ଯିଏ ଯେମିତି ବି ଦେଇପାରିଲା, କିନ୍ତୁ ଏଇଦିନ ବରକୋଳି ଖାଇଲେ ଭଲ। ବାତ ପିତ୍ତ କଫ ଆଦି ଆମ ତ୍ରିଦୋଷ ଶମନ ହେଇଥାଏ ବୋଲି ନା ପ୍ରାୟ ଉତ୍କଳୀୟ ପରିବାରମାନଙ୍କରେ, ପ୍ରାୟ ହିନ୍ଦୁ ପରିବାରମାନଙ୍କରେ ବରକୋଳି ଭୋଗ କରି ଖାଆନ୍ତି। ଆହୁରି ମଧ୍ୟ କୁହାଯାଇଛି ଦେଶୋଦ୍ଭବ, ଅର୍ଥାତ୍ ଆମ ଦେଶୀ ଫଳମୂଳ ଯାହା ବି ସୁନ୍ଦର ଶୁକ୍ଳ ଅର୍ଥାତ୍ ପାଚିଲା ଶ୍ୱେତ ବର୍ଣ୍ଣର, ବିଶେଷ କଳା ଲାଲଚିଆ ଫଳ ନୁହେଁ, ଯେଉଁଟାକୁ ସୁନ୍ଦର ଆଉ ସଫା ଦେଖାଯାଉଥିବ, ମାନେ କଞ୍ଚାଳିଆ କଞ୍ଚାଳିଆ ଦେଖାଯାଉଥିବ, କିନ୍ତୁ ଭିତରୁ ସୁନ୍ଦର ମାନେ ପାଚି ଯାଇଥିବ, ସୁନ୍ଦର ସଂସ୍କୃତ ଅର୍ଥାତ୍ ପରିପକ୍ୱ ହେଇଥିବ ଆଉ ଆମ ଦେଶର ଫଳ ହେଇଥିବ, ତାହେଲେ ମା ସରସ୍ୱତୀ ତାକୁ ବହୁତ ଆଦରରେ ଗ୍ରହଣ କରନ୍ତି ଏବଂ ପ୍ରସନ୍ନ ହେଇଯାଆନ୍ତି। ଆଉ ମିଷ୍ଟାନ୍ନ ନୈବେଦ୍ୟରେ କୁହାଯାଇଛି, ପରମାନ୍ନଂ ଚ ସଘୃତଂ ମିଷ୍ଟାନ୍ନଂ ଚ ସୁଧୋପମಂ ନାରିକେଳಂ ତଦ୍ ଉଦକಂ କେଶରୁଂ ମୂଳମାର୍ଦ୍ରକମ୍। ଅର୍ଥାତ୍ ଘୃତ ମିଶ୍ରିତ ପରମାନ୍ନ ଅର୍ଥାତ୍ କ୍ଷୀରି, ଘିଅରେ ରନ୍ଧା ହେଇଥିବା କ୍ଷୀରି, ମିଷ୍ଟାନ୍ନ ଯାହାକି ସୁଧୋପମ ଅର୍ଥାତ୍ ଅମୃତ ଭଳି ମିଠା ହେଇଥିବ, ତା ସହିତ ନାରିକେଳ, ନାରିକେଳର ଜଳ, ପଇଡ଼ ପାଣି, କେଶରୁ ଗୋଟିଏ ମୂଳା ଜାତୀୟ ଫଳ, ଟର୍ନିପ୍ ଭଳିଆ ମୂଳଟିଏ, ଆଉ ମୂଳ ମାର୍ଦ୍ରକମ୍ ଅର୍ଥାତ୍ ମୂଳା ଆଉ ଅଦା, ଏସବୁ ମୂଳ ଫଳ ସହିତ ମୂଳ ବି ମା ସରସ୍ୱତୀଙ୍କୁ ବହୁତ ପ୍ରିୟ। କନ୍ଦମୂଳ ହେଲା, ମୂଳା ହେଲା, ଅଦା ହେଲା, ବହୁତ ଲୋକ ଗାଜର ବି ଚଢ଼ାନ୍ତି। ତ ସେ ସବୁ ପ୍ରାୟ ମୂଳ ମା ସରସ୍ୱତୀଙ୍କୁ ପ୍ରିୟ, କିନ୍ତୁ ଗାଜରକୁ ଦେବୀଙ୍କୁ ଚଢ଼େଇବାକୁ ଉତ୍କଳରେ ନିଷେଧ କରାହେଇଛି, ତା ପଛରେ କାରଣ ଅଛି। ତାପରେ କୁହାହେଇଛି ଜପଗୋଧୂମ ଚୂର୍ଣ୍ଣାନାಂ ପିଷ୍ଟକಂ ଘୃତ ସଂୟୁତಂ ପିଷ୍ଟକಂ ସ୍ୱସ୍ତିକସ୍ୟାପି ପକ୍ୱରମ୍ଭାଫଳସ୍ୟ ଚ। ଅର୍ଥାତ୍ ଯବ ଧାନ ମାନେ ବାର୍ଲି ଆଉ ଗୋଧୂମ ଅର୍ଥାତ୍ ଗହମ, ବାର୍ଲି ଆଉ ଗହମର ଚୂନରେ ମାନେ ଚୂନାରେ ପିଠା, ଘୃତ ପକ୍ୱ ପିଠା, ମାଲପୁଆ ପରି ପିଠା ବି ହେଇପାରିବ, ଯାହାକି ସ୍ୱସ୍ତିକ ଅର୍ଥାତ୍ ମିଶ୍ରି ଖଣ୍ଡ, ଖଣ୍ଡ ଯାହାକୁ କୁହନ୍ତି, ତା ମିଶିକି ପକ୍ୱ ରମ୍ଭା ଫଳ ଅର୍ଥାତ୍ ପାଚିଲା କଦଳୀ ଇତ୍ୟାଦି ମିଶିକି ସେ ଯେଉଁ ପିଠା ହେବ ତାକୁ ଆଉ କ'ଣ କହିବା, ମାଲପୁଆ ହିଁ କହିବା ନା। ତ ସେଇଟା ବି ମା ସରସ୍ୱତୀଙ୍କୁ ଭାରି ପ୍ରିୟ। ଚେଷ୍ଟା କରନ୍ତୁ, କରିପାରିବେ ଯଦି ସେଇଆ କରିକି ମା ସରସ୍ୱତୀଙ୍କୁ ଖୁସି କରନ୍ତୁ। ତାପରେ କୁହାଯାଇଛି ଆଚ୍ଛିନ୍ନ ଶୁକ୍ଳଧାନ୍ୟସ୍ୟ ପୃଥୁକಂ ଶୁକ୍ଳମୋଦକಂ ଘୃତ ସୈନ୍ଧବ ସଂୟୁକ୍ତಂ ହବିଷ୍ୟାନ୍ନಂ ୟଥୋଦିତମ୍। ଅର୍ଥାତ୍ ଅସିଝା ମାନେ ଅରୁଆ ଚାଉଳ, ଅରୁଆ ଶୁକ୍ଳ ଚାଉଳରେ ଯେଉଁ ଖଇ ତିଆରି କରାହେଉଛି ଭାଜିକି, ବହୁତ ଲୋକ ଚୁଡ଼ା ହିସାବରେ ତାକୁ ଧରନ୍ତି, କିନ୍ତୁ ସେଇଟା ଚୁଡ଼ାଟା ଉଷୁନା ହିସାବରେ ହିଁ ତିଆରି ହୁଏ। ଯଦି ଆପଣଙ୍କର ଦିଆହେଉଛି ତାହେଲେ ଦିଅନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ଖଇ ବିଶେଷ କରି ମା ସରସ୍ୱତୀଙ୍କୁ ବହୁତ ପ୍ରିୟ। ତ ଆପଣ ଖଇରେ ଉଖୁଡ଼ାରେ ମା ସରସ୍ୱତୀଙ୍କୁ ମୋଦକ ପ୍ରକାରର କରିକି ଆପଣ ଦେଇପାରିବେ। ଆମେ ଖଇର ମୁଆଁ, ଲିଆର ମୁଆଁ କରିକି ମା ସରସ୍ୱତୀଙ୍କୁ ଦେଉ। ତା ସହିତ ଘୃତ ଆଉ ସୈନ୍ଧବ ଲବଣଯୁକ୍ତ, ନର୍ମାଲ ଲବଣ ୟୁଜ୍ କରନ୍ତିନି ଭୋଗରେ, ଘୃତ ଆଉ ସୈନ୍ଧବ ଲବଣ ସଂଯୁକ୍ତ ହବିଷ୍ୟାନ୍ନ ମାନେ ଖିଚୁଡ଼ି ଟାଇପ୍ର କିଛି ଗୋଟେ କରିକି ଆମେ ମା ସରସ୍ୱତୀଙ୍କୁ ଦେଇପାରିବା, ଯଦି ଆପଣଙ୍କର ଅନ୍ନ ଭୋଗ ହୁଏ। ଯଦି ଆପଣଙ୍କ ଅନ୍ନ ଭୋଗର ବ୍ୟବସ୍ଥା ଅଛି ତାହେଲେ ନିଶ୍ଚୟ କରନ୍ତୁ। ତାପରେ ପୁଣି ଭଗବାନ କହୁଛନ୍ତି, ଇକ୍ଷୁମିକ୍ଷୁରସಂ ଶୁକ୍ଳಂ ବର୍ଣ୍ଣଂ ପକ୍ୱ ଗୁଡ଼ଂ ମଧୁ ସ୍ୱସ୍ତିକಂ ଶର୍କରା ଶୁକ୍ଳ ଧାନ୍ୟସ୍ୟାକ୍ଷତମ ଅକ୍ଷତମ୍। ଅର୍ଥାତ୍ ଏଠି ସିଏ ଇକ୍ଷୁ ଅର୍ଥାତ୍ ଆଖୁ, ଆଖୁର ରସ, ଆଖୁର ରସରୁ ତିଆରି ପାଚିଲା ଗୁଡ଼, ମଧୁ, ତା ସହିତ ସ୍ୱସ୍ତିକ ଅର୍ଥାତ୍ ମିଶ୍ରି ବା ଖଣ୍ଡ ପରି କିଛି ଜିନିଷ, ଶର୍କରା ମାନେ ମିଶ୍ରି, ଆଉ ଶୁକ୍ଳ ଧାନ୍ୟ, ଶୁକ୍ଳ ଧାନ୍ୟରୁ ତିଆରି ହେଇଥିବା ଅକ୍ଷତ, ମାନେ ଯେଉଁ ଅକ୍ଷତ ଅରୁଆ ଚାଉଳ, ଯେଉଁଟାକି ଯେମିତି ଆମେ ମକର ଚାଉଳ କରନ୍ତି ସେଇଭଳିଆ କିଛି ଗୋଟେ ନୈବେଦ୍ୟ, ସେଇଟା ବି ମା ସରସ୍ୱତୀଙ୍କୁ ପ୍ରିୟ। କାରଣ ଏଇଟା ତ ଉତ୍ତରାୟଣର ସମୟ, ତ ଚାଉଳ ଜାତୀୟ ଜିନିଷ ଖାଇଲେ ଆମ ଦେହ ପାଇଁ ଭଲ, ଆମେ ଡାଇଜେଷ୍ଟ କରିପାରିବା। ତେଣୁ କରିକି ହୁଏତ ଏଇ ନୈବେଦ୍ୟ ଯେହେତୁ ଶୁକ୍ଳ ବର୍ଣ୍ଣର, ଆଉ ଅନ୍ନ ତ ସବୁବେଳେ ବ୍ରହ୍ମ ନା, ତେଣୁ କରିକି ଆମେ ଦେଇପାରିବା ଏଇ ନୈବେଦ୍ୟଟାକୁ। ବହୁତ ଜାଗାରେ ଆମାନ୍ନ ନୈବେଦ୍ୟ, ଆମାନି ଚାଉଳ ନୈବେଦ୍ୟ ହୁଏ, ତ ଆପଣ ସେମିତି ବି ନୈବେଦ୍ୟ ଦେଇପାରିବେ। ତା ସହିତ ନବନୀତଂ ଦଧି କ୍ଷୀରಂ ଲାଜାଂଶ ତିଳଲଡ୍ଡୁକମ୍, ଅର୍ଥାତ୍ ଲହୁଣୀ, ଦହି, କ୍ଷୀର, ଲାଜା ଅର୍ଥାତ୍ ଖଇ, ମାନେ ପ୍ଲେନ୍ ଖଇ, ଉଖୁଡ଼ା ନୁହେଁ, ତା ସହିତ ତିଳ ଲଡ଼ୁ, ତିଳ ରାଶିର ଲଡ଼ୁ। ଯେହେତୁ ଉତ୍ତରାୟଣ ହେଇସାରିଲାଣି, ମୁଁ କହିଲି ଦେହକୁ ଉଷ୍ମତା ଦେବା ପାଇଁ ଆମେ ରାଶି ଆଉ ଗୁଡ଼ ମିଶ୍ରିତ ଲଡ଼ୁ କରିକି ବି ମା ସରସ୍ୱତୀଙ୍କୁ ଦେଉ। ଏସବୁ ପ୍ରାୟ ନୈବେଦ୍ୟ ମା ସରସ୍ୱତୀଙ୍କ ପାଇଁ ଲାଗେ, ତାଙ୍କୁ ଆମେ ଖୁସି କରିବା ପାଇଁ ଏସବୁ ନୈବେଦ୍ୟ ଦେଇପାରିବା। ଆଉ ପୁଷ୍ପ ସମ୍ବନ୍ଧରେ ଭଗବାନ କହିଛନ୍ତି, ସୁଗନ୍ଧಂ ଶୁକ୍ଳ ପୁଷ୍ପಂ ଚ ସୁଗନ୍ଧಂ ଶୁକ୍ଳଚନ୍ଦନಂ ନବୀନಂ ଶୁକ୍ଳବସ୍ତ୍ରಂ ଚ ଶଙ୍ଖಂ ଚ ସୁନ୍ଦରಂ ମୁନେ। ଅର୍ଥାତ୍ ସୁଗନ୍ଧ ଶୁକ୍ଳ ପୁଷ୍ପ, ଧଳା ପୁଷ୍ପ ଖାଲି ନେଇ ଆସିଲେ ହେବନି, ଯେଉଁଥିରେ ବାସ୍ନା ଥିବ ସେଇ ଫୁଲ, ଯେମିତି କୁନ୍ଦ ଅର୍ଥାତ୍ ଜୁହି, ମଲ୍ଲି ଇତ୍ୟାଦି ମା ସରସ୍ୱତୀଙ୍କୁ ବହୁତ ପ୍ରିୟ। ଅନ୍ୟ ପୁଷ୍ପ ବି ଚଳିବ। ତା ସହିତ ସୁଗନ୍ଧ ଶୁକ୍ଳ ଚନ୍ଦନ, ଅର୍ଥାତ୍ ସୁଗନ୍ଧଯୁକ୍ତ ଧଳା ଚନ୍ଦନ, ରକ୍ତ ଚନ୍ଦନ ନୁହେଁ। ତା ସହିତ ନବୀନ ଶୁକ୍ଳ ବସ୍ତ୍ର, ଶୁକ୍ଳ ଅର୍ଥାତ୍ ଧଳା ବି ହେଇପାରେ, ହଳଦିଆ ହେଇପାରେ, ଧଳାଳିଆ କିଛି ବସ୍ତ୍ର ଯେଉଁଥିରେ କି କୃଷ୍ଣବର୍ଣ୍ଣ ବା ରକ୍ତବର୍ଣ୍ଣର କିଛି ନଥିବ, ସାତ୍ୱିକ ଗୁଣର ପ୍ରତୀକ ଥିବ, ସେଇଭଳିଆ କିଛି ଶୁକ୍ଳ ବସ୍ତ୍ର, ଶୁକ୍ଳ ଶଙ୍ଖ, ଆଉ ଯାହା ବି କିଛି ଶୁକ୍ଳ ମୁକ୍ତାର ହାର ଆପଣ ଦେଇପାରିବେ। କିଛି ବି ଶୁକ୍ଳ ବର୍ଣ୍ଣର ବସ୍ତୁ ମା ସରସ୍ୱତୀଙ୍କୁ ଅତି ପ୍ରିୟ। ପୀତ ବର୍ଣ୍ଣର ବି ପ୍ରିୟ, କାରଣ ସରସ୍ୱତୀ ତାଙ୍କ ପତି ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ସେ ବିଷ୍ଣୁ ବଲ୍ଲଭା, ତେଣୁକରି ବିଷ୍ଣୁଙ୍କୁ ଯାହା ବି ପ୍ରିୟ ତା ସରସ୍ୱତୀଙ୍କୁ ପ୍ରିୟ ହେବା ଅବଭିୟସ୍। ତ ମୋତେ ହଠାତ୍ ଯାହା ବି ମନେ ପଡ଼ିଲା ମା ସରସ୍ୱତୀଙ୍କ ପ୍ରିୟ ବସ୍ତୁ, ମୁଁ ସେଇ ସବୁ ଜିନିଷ ଆପଣଙ୍କୁ କହିଦେଲି। ତା ସହିତ ଗଭୀର ଅଧ୍ୟବସାୟ ସହିତ, ମନ ଭକ୍ତି ସହିତ, ଦୃଢ଼ତା ସହିତ ଆପଣ ପାଠ ପଢ଼ନ୍ତୁ, ନିଜ କର୍ମ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ଆଉ ସମସ୍ତ ନାରୀଙ୍କ ଭିତରେ ସରସ୍ୱତୀ ମାଆଙ୍କୁ ଦେଖନ୍ତୁ ନା, ବାସ୍ ହେଇଗଲେ ମା ସରସ୍ୱତୀ ପ୍ରସନ୍ନ, ଆଉ କିଛି ଦରକାର ନାହିଁ। ହୋପ୍ ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି କିଛି ବି ପ୍ରଶ୍ନ ଥାଏ ତାହେଲେ କମେଣ୍ଟ ସେକ୍ସନରେ ମୋ ସହିତ କଥା ହେଇପାରନ୍ତି। ଆଜି ପାଇଁ ରହୁଛି। ଜୟ ମା ସରସ୍ୱତୀ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।